Hello friends, welcome to online discussion. ଆଜି ଆମେ ସରଳ ସହସମୀକରଣର ଅନୁଶୀଳନୀ 1 ଏର 1 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କହିଲା x plus y equal 0 ସମୀକରଣର ଅନ୍ୟତମ ସମାଧାନ କେତେ? ଅପସନ୍ ଦେଲା କେତେ? 4, 5, 5, 5, -4, 4, -4, 5। ତେବେ ଦେଖନ୍ତୁ କେଉଁ ଅପସନ୍ ଠିକ୍ ହେବ। ଦେଖନ୍ତୁ, ସମୀକରଣ କ'ଣ ଦେଇଥିଲା? ସମୀକରଣ ଆମକୁ ଦେଇଥିଲା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ? 0। ତାହେଲେ ଇମ୍ପ୍ଲାଇଜ୍ that X equal ହେଇଯିବ କେଉଁ ୱାଇ? ମାଇନସ୍ ୱାଇ। ତାହେଲେ ଏଇଥିରୁ ଆମେ ଜାଣିଗଲେ ଏକ୍ସ ଏବଂ ୱାଇ ମୂଲ୍ୟ ଭିତରୁ ଗୋଟେ ପ୍ଲସ୍ ହୋଇଥିବ, ଗୋଟେ ମାଇନସ୍ ହେଇଥିବ ଏବଂ ଦୁଇଟାକ ସଂଖ୍ୟା କ'ଣ ହୋଇଥିବେ? ସେମ୍ ହୋଇଥିବ। ଦେଖନ୍ତୁ, ତାହେଲେ -4 ଆଉ 4। ଦେଖନ୍ତୁ, -4ରେ 4 ମିଶିଲେ କେତେ ହେବ? 0 ହେବ। ତାହେଲେ ଠିକ୍ ଅପସନ୍ କେଉଁଟା ହେବ? -4, 4। Next, x minus 2 y equal 0 ସମୀକରଣର ଅନ୍ୟତମ ସମାଧାନ କେତେ? ତେବେ ଦେଖନ୍ତୁ କେତେ ଦେଲା। ଦେଲା x minus 2 y equal କେତେ? 0। ଇମ୍ପ୍ଲାଇଜ୍ that X equal କେତେ ହେଇଯିବ ନା ଟୁ ୱାଇ ଏପଟେ ମାଇନସ୍, ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ଏକ୍ସ ସମାନ କେତେ ହେଇଯିବ? ଟୁ ୱାଇ। ମାନେ କ'ଣ ନା ୱାଇର ମୂଲ୍ୟ ଯେତିକି ହେବ, ତାର ଦୁଇ ଗୁଣ ଯେତିକି ହେବ, ସେଇଟା କାହା ସାଙ୍ଗରେ ସମାନ ହେବ? ଏକ୍ସ ସାଙ୍ଗରେ ସମାନ ହେବ। ତେବେ ଦେଖନ୍ତୁ କେଉଁ ଅପସନ୍ ହେଇଯିବ? 4, 2। ଦେଖନ୍ତୁ, ୱାଇର ମୂଲ୍ୟ କେତେ ଅଛି? 2 ଅଛି। ଆମେ କହିଲେ ୱାଇର ଦୁଇ ଗୁଣ କିଏ ହେବ? ଏକ୍ସ ହେବ। ତାହେଲେ ଦୁଇର ଦୁଇ ଗୁଣ କେତେ? 4। ଦେଖନ୍ତୁ, ଯଦି ଆମେ ଏକ୍ସ ଜାଗାରେ କେତେ ପକାଇବା? 4 ପକାଇବା, ୱାଇ ଯଦି 2 ପକାଇବା, ତାହେଲେ ଦୁଇ ଗୁଣ କେତେ ହେଲା? 4। 4 ମାଇନସ୍ 4 କେତେ ହେବ? 0। ତାହେଲେ ଠିକ୍ ଅପସନ୍ କେଉଁଟା ହେବ? 4, 2। ନେକ୍ସଟ ଚାଲନ୍ତୁ, 2 x plus y plus 2 equal 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତେବେ ଠିକ୍ ଅପସନ୍ କେଉଁଟା ହେଇଯିବ ନା 0, -2। ଦେଖନ୍ତୁ, ଯଦି ଆମେ ଏକ୍ସ ଜାଗାରେ 0 ପକାଇବା, ଯଦି ଏକ୍ସ 0 ପଡ଼ିବ, ତାହେଲେ ଦୁଇ ଗୁଣନ 0 କେତେ ହେଇଯିବ? ଇଏ ପଦଟା ଟୋଟାଲ୍ 0 ହେଇଯିବ। ନେକ୍ସଟ, ୱାଇ ଜାଗାରେ କେଉଁଠୁ? -2। ତାହେଲେ -2 ପ୍ଲସ୍ 2 କେତେ ହେଇଯିବ? 0। ତାହେଲେ ଠିକ୍ ଅପସନ୍ କେଉଁଟା ହେବ? 0, -2। ନେକ୍ସଟ ଚାଲନ୍ତୁ, x minus 4 y plus 1 equal 0 ହେଲେ ଏକ୍ସର ମୂଲ୍ୟ କେତେ? ଦେଖନ୍ତୁ, ସମୀକରଣଟି ଲେଖିବା। X minus 4 y plus 1 equal କେତେ ହେଇଗଲା? 0। ତାହେଲେ କହିଲା କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ଆମକୁ ଯାହାର ମୂଲ୍ୟ ପଚାରିବ, ତାକୁ ଆମେ ବାମ ପଟୁ ରଖିବା। ତାହେଲେ କାହାର ମୂଲ୍ୟ ପଚାରିଲା? ଏକ୍ସର ମୂଲ୍ୟ। ତାହେଲେ ଏକ୍ସକୁ ବାମ ପଟେ ରଖିକି ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେବା। ତାହେଲେ ଫୋର୍ ୱାଇ ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍। ୱାନ୍ ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍। ତାହେଲେ ଏକ୍ସ ସମାନ କେତେ ହେଇଯିବ? ଫୋର୍ ୱାଇ ମାଇନସ୍ 1। ତାହେଲେ ଅପସନ୍ ନମ୍ବର ପ୍ରଥମଟା ହେବ। ନେକ୍ସଟ ଚାଲନ୍ତୁ, 2 x minus y plus 2 equal 0 ହେଲେ ୱାଇର ମୂଲ୍ୟ କେତେ? ଦେଖନ୍ତୁ, ତାହେଲେ କେତେ ହେଇଯିବ? 2 x minus y plus 2 equal 0 ହେଲେ ପଚାରିଲା କାହାର ମୂଲ୍ୟ? ୱାଇର ମୂଲ୍ୟ। ତାହେଲେ ମୁଁ କହିଲି ଯାହାର ମୂଲ୍ୟ ପଚାରିବ, ଆମେ ତାକୁ ବାଁ ପଟେ ରଖିବା। ତାହେଲେ କେଉଁ ୱାଇ କି ବାଁ ପଟେ ରଖିବା? ମାଇନସ୍ ୱାଇ ସମାନ ହେଇଯିବ। ଦେଖ, ଟୁ ଏକ୍ସ ପ୍ଲସ୍ ଅଛି, ହେଇଯିବ କେଉଁ two x? Minus two x. Two plus ହେଇଯିବ କେଉଁଠୁ? ମାଇନସ୍ ଟୁ। ତାହେଲେ ହେଇଯିବ ମାଇନସ୍ ୱାଇ ସମାନେ, ଦେଖନ୍ତୁ କେତେ କମନ୍ ଯିବ? ମାଇନସ୍ କମନ୍ ଯିବ। ମାଇନସ୍ କମନ୍ ଗଲେ ରହିବ କେତେ? ଟୁ ଏକ୍ସ ପ୍ଲସ୍ ଟୁ। ଦେଖନ୍ତୁ, ଦୁଇ ପଟୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ that Y ସମାନ କେତେ ହେଇଯିବ ନା ୱାଇ ସମାନ ହେଇଯିବ ଟୁ ଏକ୍ସ ପ୍ଲସ୍ ଟୁ। ଦେଖନ୍ତୁ କେଉଁ ଅପସନ୍ଟା ହେବ? ଟୁ ଏକ୍ସ ପ୍ଲସ୍ ଟୁ। ଦେଖନ୍ତୁ ଦ୍ୱିତୀୟ ଅପସନ୍ଟା, ତାହେଲେ ଏଇଟା ହିଁ ଠିକ୍ ହେବ। ନେକ୍ସଟ ଚାଲନ୍ତୁ, ଦେଲା x minus 2 y plus 3 equal 0 ହେଲେ ୱାଇର ମୂଲ୍ୟ କେତେ? ଦେଖନ୍ତୁ କେତେ ଦେଲା। ଦେଲା x minus 2 y plus 3 equal କେତେ? 0। ତାହେଲେ ପଚାରିଲା କାହାର ମୂଲ୍ୟ? ୱାଇର ମୂଲ୍ୟ। ତାହେଲେ ମାଇନସ୍ ଟୁ ୱାଇ ବାମ ପଟେ ରହିବ। ଆମ କହିବା ଅନୁସାରେ ମାଇନସ୍ ଟୁ ୱାଇ ସମାନ କେତେ ହେଇଯିବ ନା ପ୍ଲସ୍ ଏକ୍ସ ହେଇଯିବ କେଉଁ x? Minus x. Plus three ହେଇଯିବ କେଉଁ ଥ୍ରୀ? ହେଇଯିବ ମାଇନସ୍ ଥ୍ରୀ। ତାହେଲେ ମାଇନସ୍ ଟୁ ୱାଇ ସମାନ ହେଇଯିବ, ଦେଖନ୍ତୁ ମାଇନସ୍ କମନ୍ ଯିବ। ମାଇନସ୍ କମନ୍ ଗଲେ ମାଇନସ୍ ଏକ୍ସ ଥିଲା, ହେଇଯିବ କେଉଁ x? Plus x. Minus three ଥିଲା, ମାଇନସ୍ କମନ୍ ଗଲା ହାରି, ହେଇଯିବ କେଉଁ ଥ୍ରୀ? Plus three. ତାପରେ ଦୁଇ ପଟୁ ମାଇନସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ that କେତେ ହେଇଯିବ ନା ଟୁ ୱାଇ ସମାନ ହେଇଯିବ କେତେ? ଏକ୍ସ ପ୍ଲସ୍ ଥ୍ରୀ। କେତେ ହେଇଗଲା? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ ନା। ତାହେଲେ ଟୁ ୱାଇ ସମାନ କେତେ ହେଇଗଲା ନା ଏକ୍ସ ପ୍ଲସ୍ ଥ୍ରୀ। ତାହେଲେ ୱାଇ ସମାନ ହେଇଯିବ ହାଫ୍ ଅଫ୍ କେତେ? ଏକ୍ସ ପ୍ଲସ୍ ଥ୍ରୀ। ଦେଖନ୍ତୁ କେଉଁ ଅପସନ୍ଟା ଅଛି half of x plus three? ପ୍ରଥମ ଅପସନ୍ଟା। ତାହେଲେ ଏଇ ଅପସନ୍ଟା ହିଁ ଠିକ୍ ହେବ। ତାହେଲେ ଏଇଟା ଥିଲା ଅନୁଶୀଳନୀ 1 ଏର 1 ନମ୍ବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡ଼ି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you.